କି ଝାଡା ଲୋ, 3 ଦିନ ହେଲା ଖାଲି ଛିଡି ହେଇଯାଉଛି। ଯାଏ।
ଟିଉସନ୍ ନବ ଟିଉସନ୍, ଟିଉସନ୍।
ଇଏ କଣ ଗୋ?
ଗଣିତ, ସାହିତ୍ୟ, ଇଂରାଜୀ ସବୁ ସବଜେକ୍ଟ ଉପଲବ୍ଧ ଅଛି। ଟିଉସନ୍ ନବ ଟିଉସନ୍, ଟିଉସନ୍ ନବ ଟିଉସନ୍, ଟିଉସନ୍, ଟିଉସନ୍ ନବ ଟିଉସନ୍,
ଟିଉସନ ଡାକିଲାଣି, ଟିକେ ଯାଏ ଦେଖେ।
ଇଏ କି ଯୁଗ ହେଲାରେ? କଣ ପରିବା ବିକିଲା ଭଳିଆ ଟିଉସନ ବିକୁଛି।
ଟିଉସନ୍, ଟିଉସନ୍, ଟିଉସନ୍ ନବ ଟିଉସନ୍, ଟିଉସନ୍। ଗଣିତ, ସାହିତ୍ୟ, ଇଂରାଜୀ ସବୁ ସବଜେକ୍ଟ ଉପଲବ୍ଧ ଅଛି। ଟିଉସନ୍, ଟିଉସନ୍ ନବ ଟିଉସନ୍। ଗଣିତ, ସାହିତ୍ୟ, ଇଂରାଜୀ କିଏ ପଢ଼ିବ ଆସ। ଟିଉସନ୍, ଟିଉସନ୍ କିଏ ହବ?
ଏ ର ର, ର, ମତେ ମରିଦବୁ ନା କଣ? ଧୀରେ ଚଲା, ଧୀରେ ଚଲା, ଧୀରେ ଚଲା। ତମକୁ କଣ ଦେଖାଯାଉନି ମଉସା? ତମର କଣ ବୟସ ଅଛି? ତମେ ଆଗରେ ଆସି ଠିଆ ହଉଛ, ଏନେ ଯଦି ବାଡେଇ ହେଇଯାଏ ତ? ମଉସା, ତମର କଣ ବୟସ ଅଛି ଆଉ ଟିଉସନ ହବା ପାଇଁ? ହଁ ବାବା, ମୋର ଟେନସନ ଦବାର ନାହିଁ। ଓହୋ ମଉସା, ସେଟା ଟିଉସନ, ଟିଉସନ, ଟେନସନ ନୁହେଁ। ଟିକେ ଭଲରେ କୁହ। ଓ ହଁ, ସେଇଆ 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 ହେଲା। ମୋର ଇଣ୍ଟରେଷ୍ଟ ବି ନାହିଁ ତୋ ଭଳି ପିଲା ପାଖରେ ଟେନସନ ହବାକୁ। ଓହୋ, ପୁଣି କହିଲ, ସେଟା ଟେନସନ ନୁହେଁ, ଟିଉସନ, ଟିଉସନ। ହଁ, ସେଇଆ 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 ମ। ତୁ ମତେ ଗୋଟେ କଥା କହିଲୁ, ତୁ ଏମିତି ପରିବା ବିକାଳି ଭଳିଆ ଟିଉସନ ବିକୁଛୁ କେମିତି? ତୁ ଏମିତି ଟିଉସନ ବିକୁଛୁ, ମୁଁ କେବେ ଛୁଆବେଳୁ ଶୁଣି ନଥିଲି କି ଦେଖିବି ନଥିଲି। ଏଇଠି ବାଜିଲା ମଉସା, ତମେ ଯାହା କହିଲ ଏଇଠି ବାଜିଲା, ବୁଝିଲ? ମତେ ଶେଷରେ ପରିବା ବିକାଳି କରିଦେଲ। ଆରେ ପରିବା ବିକାଳି ହେଲେ ବି ସେ ଗୋଟେ ମଣିଷ ନା ନାହିଁ? ଆଚ୍ଛା ହଉ, ତୁ ସେ କଥା ଛାଡେ। ଆଚ୍ଛା, ତୁ କୋଉ କୋଉ ପିଲାକୁ ଟେନସନ ଦଉଛୁ? ସେଟା ଟେନସନ ନୁହେଁ, ଟିଉସନ, ଟିଉସନ। ହଁ, ସେଇଆ ସେଇଆ ସେଇଆ। କଣ କଣ ସବଜେକ୍ଟ ପଢଉଛୁ? କଣ ପଢଉଛି? ଗଣିତ, ସାହିତ୍ୟ, ଇଂରାଜୀ କିଏ ପଢିବ ଆସ। ମାନେ ହେଲା ଗଣିତ, ସାହିତ୍ୟ, ଇଂରାଜୀ, ସଂସ୍କୃତ ଯିଏ ପଢିବ, ମୋ ପିଲାମାନେ ମୋ ପାଖକୁ ପଳେଇ ଆସିବେ। ଆଉ ମୋ ପାଠ ପଢିବାର ଶୈଳୀଟା ଟିକେ ଅଲଗା, ମାନେ ଟିକେ ଗୀତ ଗାଇ ଗାଇ ମନୋରଞ୍ଜନ ଟାଇପର। ହଁ, ନାତିଆକୁ ଟିକେ ଟେନସନ ଦଉ। ଓହୋ, ଟେନସନ ନୁହେଁ, ଟିଉସନ, ଟିଉସନ। ହଁ, ସେ ଏକା କଥା ମ। ହଁ, ଏତେ ସବୁ ଲୋକ ଦେଖୁଛନ୍ତି, ତମକୁ କଣ ଭଲ ଲାଗୁଛି? ଚାଲ ଚାଲ, ଘରକୁ ଚାଲ। ଚାଲ। ବାପା, ବାପା ମ, ଇଏ ହଉଛି ମୋ ନାତିଆ, ବୁଝିଲୁ? ପିଲାଟି ବେଳୁ ତା ବାପା ମା ଚାଲିଗଲେ। ଜମାରୁ ଟେନସନ ନିଅନି, ମୁଁ ଆସିଯାଇଛି ମାନେ ତମର ଆଉ କିଛି ଅସୁବିଧା ହବନି। ତମ ନାତିକୁ ମୁଁ ପାଠ ପଢେଇବି। ଚାଲ ଦେଖିବା। ଆଚ୍ଛା, ତମ ନାଁ?
ମୋ ନାଁ ବେଲା, ଆଉ ଭଲ ନା ବବଲ ମହାନ୍ତି। ଆଚ୍ଛା ବାବା, ତମେ ମୋ ପାଖରେ ଟିଉସନ ହବ? ଆମେ ଆଜି ପଢିବା ଅ ଆ ହର୍ଷେଇ। ହଉ। ମୁଁ ଯାହା କହୁଛି ତମେ ସେଇଆ କରିବ। କଣ କହିବି ଶୁଣ। କାଲି ଯାଏ ମନ ଥିଲା ପ୍ରେମ ନଈ, ତୁମେ ଆସି ମତେ ଛୁଇଁ ଦେଇଗଲ, ଦେଲ ପ୍ରେମ ଦରିଆରେ ଭସେଇ। ହସିଦେ ଟିକେ, ହସିଦେ। ଅ ଆ ହର୍ଷେଇ, ଅ ଆ ହର୍ଷେଇ, ଅ ଆ ହର୍ଷେଇ, ଅ ଆ ହର୍ଷେଇ। ଏମିତି ପାଠ ମୋ ଜୀବନରେ ତ ପଢିନଥିଲି। ଭିତରେ ଭିତରେ ପାଠ ହଁ ହେଇଥିବ। ଯୁଗ ବଦଳୁଛି, ମଣିଷ ବଦଳିଲେ ପାଠ ବି ବଦଳୁଥିବ। ମୁଁ ପାଠ ପଢେଇଲି, ତମକୁ କେମିତି ଲାଗିଲା? ଭଲ ଲାଗିଲା ନା? ହଁ ସାର୍, ମନେ ନା ପୁରା ମନେ ରହିଗଲା। କହିବି କହିବି। କାଲି ଯାଏ ମନ ଥିଲା ପ୍ରେମ ନଈ, ତମେ ଆସି ମତେ ଛୁଇଁ ଦେଇଗଲ, ଦେଲ ପ୍ରେମ ଦରିଆରେ ଭସେଇ। ଅ ଆ ଅତେଇ, ଅ ଆ ଅତେଇ। ତାହେଲେ ମନ ନା ପୁରାପୁରି ମନେ ରହିଗଲା। ଅ ଆ ଅତେଇ, ଅ ଆ ଅତେଇ। ତାହେଲେ ଏବେ ଆମେ ଇଂଲିଶ ପାଠ ପଢିବା, ମାନେ ଇଂରାଜୀ। ଇଂରାଜୀ ତମେ ଆଜି କଣ ଶିଖିବ? A B C D. A B D B ନା, ମୋ ବାପା ଖାଇ ଖଣ୍ଡିଆ ବିଦି। ବାପାକୁ ସେମିତି କହନ୍ତିନି। ବାପାଙ୍କୁ କଣ ସେମିତି କହନ୍ତି? ଏବେ ଆମେ ପଢିବା A B C D. A for କଣ? ଏ ଫର ହେଲା apple, B for ball, C for cat, D for dog. ଏମିତି ପଢିଲେ ମନେ ରହିବନି। ଆମେ ଆଜି ପଢିବା ଫାଷ୍ଟ A B C D। ମାନେ ଏ କହିଲେ ଆସିଲି, ବି କହିଲେ ବସିଲି, ସି କହିଲେ କାଶିଲି, ଡି କହିଲେ ଦେଖିଲି, ଇ କହିଲେ ଇସ୍। ଦିଅ ନା ଗୋଟେ କିସ୍। ମନେ ହେଲା ନା? ମୁଁ ତତେ କାଲି ପଚାରିବି A B C D, କାଲି ମତେ କହିବୁ ହେଲା। A B C D। କାଲି ପଢିବା E F G H। ବୁଝିପାଇଲୁ? ମୁଁ ତାହେଲେ ଏବେ ଆସୁଛି। ଆରେ ମଉସା, ଆପଣ ସେଠି କଣ କରୁଛନ୍ତି? ଆସନ୍ତୁ। ପିଲାମାନଙ୍କୁ ଯେତେ ମନୋରଞ୍ଜନ କରି ପାଠ ପଢେ। ସତରେ ବାପା, ତୁ ମୋଠୁ ବହୁତ ସାନ ହେଲେ ବି ମତେ ଆଜି ବହୁତ ବଡ କଥା ଶିଖେଇଲୁ। ହଁ, ମୋ ନାତିଆ ତତେ ଲାଗିଲା ରେ ବାପ, ତତେ ଲାଗିଲା। ଯେମିତି ତାକୁ ପାଠ ପଢେଇ ବଡ ଇଞ୍ଜିନିୟରଟେ କରେଇବୁ ହେଲା। ମୁଁ ତାହେଲେ ଏବେ ଆସୁଛି, ନମସ୍କାର। ତାହେଲେ କିନ୍ତୁ ଆପଣ କାଲି ମତେ ବନେଇବାକୁ ଆସିବେ ହେଲା। ହଁ, ସେ କାଲି ଆସିବ।
ପୁଣି ପଢେଇବ। ହଁ।
ମଉସାର ଇଚ୍ଛା, ସିଏ ତା ନାତିକି ବଡ଼ ହେଲେ ବଡ଼ ଇଞ୍ଜିନିୟରଟେ କରେଇବ। ସତରେ କ'ଣ ସେ ମାଷ୍ଟର ପାଖରେ ତା ନାତି ବଡ଼ ଇଞ୍ଜିନିୟରଟେ ହେଇପାରିବ? ତାହା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ।
ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିଲେ ଆମ ଚ୍ୟାନେଲକୁ like, share, comment and subscribe କରନ୍ତୁ। ଜୟ ଜଗନ୍ନାଥ।